ସିଆରଓ ଫାର୍ମାଟ୍ରେଣ୍ଡଜ୍ ପ୍ରାଇଭେଟ ଲିମିଟେଡ଼ର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଓଡ଼ିଶାର କ୍ଲିନିକାଲ ରିସର୍ଚ୍ଚ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ସିଆରଓ ଫାର୍ମାଟ୍ରେଣ୍ଡଜ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏହାର ପଞ୍ଚମ ବାର୍ଷିକ ଉତ୍ସବ ପିପୁଲ ପଦ୍ମଜା ହୋଟେଲ ଆଣ୍ଡ କନଭେନସନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ରବିନାରାୟଣ ସାହୁ, ଡକ୍ଟର ଅରକ୍ଷିତ ସ୍ୱାଇଁ, ଡକ୍ଟର ଦେବଦର୍ଶୀ ରଥ, ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଶେଷ ଅତିଥି ଭାବରେ ଅଲିଉଡ୍ କମେଡିଆନ୍ ପ୍ରଜ୍ଞା ରଞ୍ଜନ ଖଟୁଆ ଏଥିରେ ଅଂଶଗ୍ରହଣ କରିଥିଲେ। କମ୍ପାନୀର ମୁଖ୍ୟ ଡକ୍ଟର ସାଇ ପ୍ରସନ୍ନା ବେହେରା ଏବଂ ପରାମର୍ଶଦାତା ସୁଦୀପ ପାତ୍ର ଡାକ୍ତରମାନଙ୍କୁ ସମ୍ମାନିତ କରିବା ସହ ନୂତନ ଚିକିତ୍ସା ଓ ଉନ୍ନତମାନର ଔଷଧ ଉଦ୍ଭାବନ କ୍ଷେତ୍ରରେ ଡାକ୍ତର, ବୈଜ୍ଞାନିକ, ରିସର୍ଚ୍ଚ କୋଅର୍ଡିନେଟର, ଫାର୍ମାସିଷ୍ଟ, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କ ଭୂମିକା ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହ କମ୍ପାନୀର ଉଲ୍ଲେଖନୀୟ ଯୋଗଦାନ ବିଷୟରେ ବିବରଣୀ ପ୍ରଦାନ କରିବା ସହିତ ଆଗାମୀ ଦିନରେ ପାଶ୍ଚାତ୍ୟ ଦେଶମାନଙ୍କ ଭଳି ଓଡ଼ିଶା ତଥା ଭାରତରେ ଏହାକୁ ଅଧିକ ମାତ୍ରାରେ ଲୋକ ପ୍ରସାର କରିବା ସହ ପ୍ରଚେଷ୍ଟା ଜାରି ରହିବ ବୋଲି ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଏହି ପରିପ୍ରେକ୍ଷୀରେ ରିସର୍ଚ୍ଚରେ ଅଂଶଗ୍ରହଣ କରି ଉପକୃତ ହୋଇଥିବା ରୋଗୀମାନଙ୍କୁ ଡକ୍ଟର ଘନଶ୍ୟାମ ବିଶ୍ୱାସଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ କମ୍ପାନୀର କର୍ମକର୍ତ୍ତାମାନେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମୁଁ ମୋ କମ୍ପାନୀର ଫିଫ୍ଥ ଆନୁଆଲ୍ ସେଲିବ୍ରେସନ୍ସ କରୁଛି। It's a very big opportunity and a very big day, actually very special day for us. After this COVID, at least people must have realized କି କ୍ଲିନିକାଲ ଟ୍ରାଏଲ୍ କେତେ ଇମ୍ପର୍ଟାଣ୍ଟ ଆମ ଦେଶ ପାଇଁ। The whole world knows କି how important clinical trials are. ଆମେ ସବୁ ମିଶିଲୁ।
ବହୁତ ଭଲ ଲାଗିଲା ଆଜି ସନ୍ଧ୍ୟା, ଯେଉଁ ସନ୍ଧ୍ୟାରେ ମୁଁ ଷ୍ଟେଜ୍ରେ ସେଇ କଥା କହିଲି ଯେ ଅନେକ ଦେବଦୂତମାନଙ୍କ ସହିତ ଦେଖାହେଲା। କାରଣ ଦେବଦୂତମାନେ ସେଇମାନେ ଯେଉଁମାନେ ମଣିଷ ଯେତେ ବିପଦରେ ପଡ଼ିଥିଲେ, ଯେତେ ରୋଗରେ ପଡ଼ିଥିଲେ, ସେମାନଙ୍କର ଆପ୍ରାଣ ଚେଷ୍ଟା, ଆପ୍ରାଣ ଉଦ୍ୟମ ସବୁବେଳେ ସବୁବେଳେ ମଣିଷ ସମାଜ କେମିତି ଅଗ୍ରଗତି କରୁ, ମଣିଷ ସମାଜ କିଭଳି ସୁସ୍ଥ ରହୁ। Health is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର କୁହାଯାଇଛି। ତେଣୁ ସେମାନଙ୍କର ପ୍ରଚେଷ୍ଟାରେ ଡାକ୍ତରମାନଙ୍କୁ ମୁଁ ସବୁବେଳେ ପ୍ରଣାମ କରେ ଯେ ସେମାନେ ହେଉଛନ୍ତି ଜଣେ ଜଣେ ଯୋଦ୍ଧା, ଯେଉଁ କୋଭିଡ଼ ଟାଇମ୍ରେ ସେମାନେ ନିଜର ଜୀବନକୁ ବଳିଦାନ ଦେଇଛନ୍ତି, ନିଜର ଘର ସଂସାର, ପିଲା ଛୁଆ କାହାକୁ ନ ଦେଖି ରାତି ଦିନ କୋଟି କୋଟି ରୋଗୀମାନଙ୍କର ସେବା କରିଛନ୍ତି। ତ ଆଜି ମଞ୍ଚ ବହୁତ ସୁନ୍ଦର ଚମତ୍କାର ଥିଲା। ସମସ୍ତଙ୍କ ସହିତ ଭେଟିବାର ଏ ଯେଉଁ ସୁନ୍ଦର ସୁବର୍ଣ୍ଣ ସୁଯୋଗ ବୋଧହୁଏ ଆସିନଥାନ୍ତା। ବହୁତ ଖୁସି ଲାଗିଲା। ଗୋଟିଏ କଥା ମୁଁ ଆଜି ଜାଣିଲି ଯେ ପ୍ରକୃତରେ ମଣିଷ ନିଜ ତା'ର ପ୍ରାଥମିକ ଚିକିତ୍ସା କରିପାରିବ, ପ୍ରାଥମିକ ଡକ୍ଟର ମଣିଷ ନିଜ ତାହାର। ଏବଂ ଆଜି ଯେଉଁ ଡିପାର୍ଟମେଣ୍ଟର ଏଠି ପ୍ରୋଗ୍ରାମଟି ହେଉଥିଲା, ମୁଁ ଜାଣିନଥିଲି ଏଭଳି ଗୋଟେ ବିଭାଗ ଆମ ଓଡ଼ିଶାରେ ଅଛି। ଅତି ସୁନ୍ଦର ବିଭାଗ। ଆପଣମାନଙ୍କର ଯେକୌଣସି ରୋଗ ହେଉ, ତା'ର ଯେଉଁ ମାନେ ନୂଆ ବଟିକା ହେଉ, ନୂଆ ଇଞ୍ଜେକ୍ସନ୍ ହେଉ, ଭ୍ୟାକ୍ସିନ୍ ହେଉ, ଯାହା ବି ଏମାନେ ତାକୁ ପରୀକ୍ଷା କରି ମାନେ ଠିକ୍ କଲା ପରେ ତାପରେ ମାର୍କେଟକୁ ଯାଏ, ତାପରେ ଆମର ପଶୁମାନଙ୍କଠି ହିଁ ତାକୁ ପ୍ରୟୋଗ କରାଯାଏ ଏବଂ ତାପରେ ମଣିଷଙ୍କଠି ପ୍ରୟୋଗ କରାଯାଏ। ତ ସୁନ୍ଦର ଏ ଚମତ୍କାର ଏ ପ୍ରୋଗ୍ରାମ ଏବଂ ବହୁତ ଖୁସି ଲାଗିଲା। ଆମର ଯିଏ ମୁଖ୍ୟ ଅଛନ୍ତି ମ୍ୟାମ୍ ହେଉଛନ୍ତି ମିସ୍ ଇଣ୍ଡିଆରେ ଗତ ଥର ସେ ପାଇଥିଲେ। ତ ବହୁତ ଚମତ୍କାର ସନ୍ଧ୍ୟା, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।